ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ କିଷାନର 10 ଇନଷ୍ଟଲମେଣ୍ଟ ସମସ୍ତଙ୍କ ଖାତାକୁ ଆସିସାରିଛି। ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି କିପରି ଭାବରେ ଆପଣମାନେ ପିଏମ୍ କିଷାନର ସେଇ 10th ଇନଷ୍ଟଲମେଣ୍ଟକୁ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ବା କୌଣସି ଇଲେକ୍ଟ୍ରିକାଲ ଗ୍ୟାଜେଟ୍ ସାହାଯ୍ୟରେ କେମିତି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Online Tips with Prashant। ତ ଆସନ୍ତୁ ଦେଖିବା ଭିଡ଼ିଓ। ସର୍ବେ ପ୍ରଥମେ ଆପଣ ଆପଣଙ୍କର ଫୋନ୍ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ କୌଣସି ବି ଗୋଟେ ସର୍ଚ୍ଚିଂ ବ୍ରାଉଜରକୁ ଓପନ୍ କରନ୍ତୁ। ସର୍ଚ୍ଚିଂ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସେଠି ଟାଇପ୍ କରନ୍ତୁ www.pmkisan.gov.in। ଏ ୱେବସାଇଟ୍ କି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖେଇବ। ଇଣ୍ଟରଫେସ୍ ଦେଖିଲା ପରେ ଆପଣ ଟିକେ ଆପଣଙ୍କର ଲ୍ୟାପଟପ୍ କିମ୍ବା ମୋବାଇଲକୁ ଟିକେ ସ୍କ୍ରଲ୍ କରି ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ଫାର୍ମର କର୍ଣ୍ଣରରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। ଦେଖନ୍ତୁ, ଫାର୍ମର କର୍ଣ୍ଣରରେ ଆପଣଙ୍କୁ ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ତ ଆପଣ ଏଠି ବେନିଫିଟିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ବେନିଫିଟିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖିବ, ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, କେଉଁ ବ୍ୟାଙ୍କକୁ ଆସୁଛି, କେତେ ଟଙ୍କା ଆସୁଛି ଆଉ କେଉଁ ଡେଟ୍ରେ ଆସୁଛି, ପୁରା ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ଏ ହେଲା ଫାଷ୍ଟ ଟ୍ରିକ୍। ଆପଣ ଆଉ ଗୋଟେ ଟ୍ରିକ୍ରେ ମଧ୍ୟ ଦେଖିପାରିବେ ଆପଣଙ୍କର ବେନିଫିଟିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ। ଟିକେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଫାର୍ମର କର୍ଣ୍ଣରକୁ ଯାଇକି ବେନିଫିଟିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ବେନିଫିଟିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ତ ସର୍ବପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ଯେଉଁ ବି ଷ୍ଟେଟ୍ ଆପଣ ଏଠି ଟାଇପ୍ କରିବେ। ଷ୍ଟେଟ୍ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେଖେଇବ। ଆପଣଙ୍କର ଯେଉଁଟା ବି ଡିଷ୍ଟ୍ରିକ୍ଟ ଆପଣ ଏଠି ଟାଇପ୍ କରିବେ। ତାପରେ ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଦେଖେଇବ। ଆପଣଙ୍କ ଯେଉଁଟା ବି ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇଠି ସବ୍ ଡିଷ୍ଟ୍ରିକ୍ଟ ଦେବେ। ଦେଇସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବ୍ଲକ୍ ଦେଖେଇବ। ଆପଣଙ୍କର ଯେଉଁଟା ବି ବ୍ଲକ୍ ହେଇଥିବ, ସେଇ ବ୍ଲକ୍କୁ ଆପଣ ଏଠି ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ସାରିଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର ଭିଲେଜ୍ ଦେଖେଇବ। ତ ଆପଣ ଆପଣଙ୍କର ଭିଲେଜ୍ ନାଁ ଚୁଜ୍ କରିକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ସମସ୍ତ ଡିଟେଲ୍ସ, ଆପଣଙ୍କ ନାଁ ଏଠି ଆପଣ ଫାଇଣ୍ଡ କରିପାରିବେ। ଏଇ ଟାଇପ୍ର ଆପଣ ପିଏମ୍ କିଷାନର 10th ଇନଷ୍ଟଲମେଣ୍ଟକୁ ଦେଖିପାରିବେ। I Hope ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ଟିପ୍ସ ସହିତ।